କଣ ମାଛ ତରକାରୀ ହଉଛି? କି ମାଛ? ସେପଟେ ଆଳୁ, ମାଛ, ହଳଦୀ, ଲୁଣ ଗୋଳା ହେଇକି ରହିଛି। ଏପଟେ ବିହନ। ହଁ।
ତେଲ ପୁରା ହଉଛି ତ।
ତେଲ ପୁରା ହଉଛି ହଁ?
ପିଆଜ କଟା हो। हमारा ये भाई प्याज काटा है और ये हमारा बड़ा भांजी है ना, मैं तो बिल्लू और हमारा दीदी वो इधर मछली गड़ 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 करता है ना।
ହିନ୍ଦୀ ଓଡ଼ିଆ ମିଶେଇକି କୁହ।
हमारा दीदी ମାଛ ଭାଜୁଛି।
ହଁ, ହିନ୍ଦୀ ଲୋକ ଅଧେ ଶୁଣିବେ, କାନାଡ଼ା କହୁନା, କାନାଡ଼ା ଲୋକ ଦେଖିବେ ନା।
ଦୀଦି ଭାଜୁଛି। ଆସ ଆସ।
ହଁ, ଚାଲ ଚାଲ, ଗୋଟେ ମିନିଟ୍, 2 ମିନିଟ୍ ହେଇଯାଇଛି। ଇଏ ହଉଛି ପରିବା ଆମର ଆଜି। ଆମ୍ବ, ନାଲି ଆମ୍ବ ହେଲା। ବାପରେ, କି ଖୁସବୁ! ବଢିଆ ତରକାରୀ କରୁଛ ତମେ।
ହଁ, ସବୁ ବଢିଆ ଆସିଲାଣି।
ମାଛ ଫ୍ରାଏ ହେଲା, ମାଛ ଫ୍ରାଏ।
ତେଲ ହେଲେ ପତଳା ହେଲା। ସେଠିକା ମାଛ
ବଢିଆ ତରକାରୀ ଆଉ ବଢିଆ ତରକାରୀ ଆଉ ବାସି ଫଟଉଛି, ଖାଇଯିବା ଖାଲି ଆଉ।
ମୁଁ ରଖିଥିଲି ଇଏ ହେରିକା, ଡାଲଚିନି ହେରିକା।
କଢ଼େଇରେ ସିଝୁଛି ମାଛ।
ସିଝୁଛି କି କଥା।
ବିହନ ଭଜା ହେଇନି।
ଡାଲଚିନିଟା କଣ ହେଲା? ମୁଁ ପକେଇ ଦେଇଥିଲି।
ଆଉ କଣ ପଡ଼ିବ? ପିଆଜ ପଡ଼ିବ।
କେତେ ମାଛ? ହଁ।
କେଜି ଭଲ ଅଛି।
ଗାଁ ମାଛ ହବ।
ପ୍ରଥମେ ଗୁଜୁରାତି ପଡ଼ିଲା, ତାପରେ ପିଆଜ ନା କଣ?
ଗୁଜୁରାତି ଲବଙ୍ଗ କହିଲା ନା ଗୁଜୁରାତି? ଏଟା କଣ ଏମିତି ଟିକେ କାଟିଦେଲା ଲମ୍ବା ଲମ୍ବା।
ପିଆଜକୁ ଫ୍ରାଏ କରିବ ପ୍ରଥମେ, ତାପରେ ମସଲା ମସଲି ପକେଇବ। ଓ କି ବାସନା! ରାନ୍ଧ, ବାସି ଫଟଉଛି, ରାନ୍ଧୁଛ।
ତମ ଆଇଡିଆ ନା କଣ?
ଆଉ କଣ କହ।
କହିଲା ରୋଷେଇ କରିବାକୁ ନା ମତେ ଆସେନି। କରୁନା କର, ହାତ ମାର କର, ମୁଁ କରିଦେବି ନା।
ପିଆଜକୁ ସନ୍ତୁଳ।
ସନ୍ତୁଳ।
ଭଲ କିନି ସନ୍ତୁଳେଇକି।
ଆଚ୍ଛା, ତ କହିଥିଲେ ତମେ ରୋଷେଇ କରିଦେଲ ଆଉ ନା।
ଆଉ କ'ଣ, ମୁଁ କାହିଁ ରୋଷେଇ କରିବି?
ସେଇଆ ବା।
ମୁଁ କାହିଁ ରୋଷେଇ କରିବି?
ଖାଇବା ଜାଣିଛ।
ଖାଲି ଖାଇବା ଜାଣିଛି।
ସହଜ ଟିକେ ନାହିଁ।
ଆଁ?
ହଁ, କଣ ଖାଲି ଖାଇବନି, ସହଜ କରିବନି?
କ'ଣ ସହଜ କରିବି? ମୁଁ କାମକୁ ଯାଉଛି।
ପାପ ଭାରି କାମ ଯାଉଛ ତ, ଦିନ ମାଟି ହାଣୁଛ କାମ।
ମାଟି ହାଣିଲେ କଷ୍ଟ, ନହେଲେ ହାଣିଲେ ଆଉ ଅଲଗା କିଛି କଲେ କଷ୍ଟ ନୁହଁ।
ନା, ଦେଖିବ କେତେ ହେଲା ତେଲ।
ତେଲ ପଡ଼ିଗଲା, ବଢ଼ିଆ ହେଇଛି। ମୋବାଇଲ ଖେଞ୍ଚିକି ରୋଷେଇ କଲେ ହବ ସେଇଆ।
ମୋବାଇଲ ମୋର ଥୁଆ ହେଇଛି, ବେଶୀ କଥା କହିବନି।
ମୋବାଇଲ ସବୁବେଳେ ଖାଲି ସେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ନାଗିନି ଦେଖିବ ଆଉ।
ଆଉ
ହୁଁ, ତେଲ ମେଲ ତଳେ ଢାଳି ପକେଇଛନ୍ତି ପନିପରିବା। ଏଇଠି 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 ମୋ ଗୋଡ଼ ଖସିଗଲା। ଆଜି ଯଦି ଟେଷ୍ଟି ନହେଲା,
ତମେ ଖାଇବ।
କାଲିଠୁ ତମର ଛୁଟି।
କି କଣ କଲା ସେ?
ହଉ ହଉ, ଦେଖିବା।
ଛୁଟି କୋଉଠିକି? ମୁଁ ବୋଉକୁ କହିଦେଇ ଯିବା।
ହଁ।
ବୋଉ କହିଥିଲି ଫୋନ କରିଥିଲି।
କ'ଣ କହିଦେଇଛ?
ମୁଁ କହିଲି ମୋ ଦେହ କହୁଥିଲା।
ନା, ଓ ଯିବା ପାଇଁ ଆ ତୋ ସାଙ୍ଗରେ।
ହଁ।
ବଢ଼ିଆ ହେଇଛି କହିଛି।
ବୋଉ କତିରେ ଫୋନ କରିଦବ, ବୋଉ କହିଛନ୍ତି।
ହଉ ହଉ। ବେଶୀ କଥା କହୁଛି, ବେଶୀ କଥା।
ଆଉ କହିବିନି ନା କଣ?
ହଁ।
ଏମିତି କଥା କହିବ କିଏ ନ କହିବ?
ପିଆଜ କ'ଣ ପାଇଁ ରସୁଣ କ'ଣ ପାଇଁ ଛେଚା ହଉଛି?
ଏଟା ମୋ ଇଚ୍ଛା।
ମୁଁ ଏମିତି ତରକାରୀ ନଷ୍ଟ ଖାଲି କରିବାକୁ ଆଉ ଏମିତି ସବୁ ଛେଚା ହବ ଥାଳି ଦିହରେ ଆଉ।
ଆରେ ଦେଖ।
ଗେଲି, କୁଆଡ଼େ ଯାଇଥିଲ?
ଅଦା ରସୁଣ ପେଷ୍ଟ ନୁହଁ।
ଛାତ ଉପରକୁ କାହିଁକି?
ରସୁଣ ଭାଗ ଅଧିକା ଦିଆହଉନି, ଭଲ ଲାଗୁନି।
ଚିକେନ ଖାଇବା ପାଇଁ। ଏଠି ଆମର ମାଛ ତରକାରୀ ହଉଛି।
ସେଟା ତାଙ୍କର ଚିକେନ ଖାଉ ଗଲେ ଆଉ ତାଙ୍କ ରୁମକୁ ଡାକିବାକୁ ନା ଚିକେନ ବସି ଖାଉଛି।
ହେ ଡାଣା ଡାଣା, ଇଲେ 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 ଇରେ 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 ଦେଖିନ। ଲାଇଟ୍ ବନ୍ଦ କରିଦେଇଛି।
ଦେଖିବ।
ମମି ରୋଷେଇ କରୁ, ଲାଇଟ୍ ବନ୍ଦ କଲେ ଅନ୍ଧାରରେ ଭଲ ଲାଗିବନି ତରକାରୀ। ହଁ, ବଢ଼ିଆ ଲାଗିବ। ହୁଁ। ଚୁପ୍, ବେଶୀ ପାଟି କରୁଛୁ ଇରେ। ଟମାଟୋ ପଡ଼ିବ ଦିଟା ହେଲା।
ଦିଟା ତିନି ଚାରିଟା ପଡ଼ିବ।
ଆମ୍ବୁଲ ଖଟା ଅଛି, ଦଉନ ତ ଖାଇବାକୁ। ଏଇଠି ଆମ୍ବୁଲ ଖଟା ରଖିଛନ୍ତି, ଆମ୍ବୁଲ ଆମ୍ବୁଲ ଓହୋ।
ତେନ୍ତୁଳି ହେରିକା ଆଣିଛୁ, ତେନ୍ତୁଳି ଆମ୍ବୁଲ।
ଆଣିଛି ପୁଣି ଦବା କଥା ନୁହଁ, ଲୁଚେଇ ରଖିଛି ଦବାକୁ।
ସତରେ ମୋ ହାତ ବୁଡ଼ିଲା ମ।
ଭଲ।
ଗେଲିଲୋ, କୋଲକା ଟିକେ ଆଣିଲୁ। କୋଲକାଟା ମୋ ହାତ ଇଏ ହେଇଗଲା। କହୁଥିଲି କଞ୍ଚା ଦେଖି ଆଣିନଥାନ୍ତା ଟମାଟୋ, ଇଏ ପଚିକି ଯିବ ଭାରି।
ବେଶୀ କଥା।
ଟମାଟୋ କିଣି ଆସେ, ମତେ ଡାକି ଦେଲନି।
ଟମାଟର ଏବେ ଆଗରୁ କିଣିକି ସେ ରଖିଥିଲେ।
ରଖି
ମୋ ଛୁନ୍ଦଲିଟା କଣ ଖାଉଛ?
ରଖି ଦୋକାନରେ ରଖି।
କଣ ଖାଉଛ ଭାଇ?
ଗ୍ରାଇଣ୍ଡର ସଜାରେ ନ ବୋଲି ବେଶୀ।
ଗ୍ରାଇଣ୍ଡର ପଇସା ପତ୍ର ନାହିଁ, ପଇସା ପତ୍ର ହଉ ସଜାଡ଼ିବା ଆଉ।
1000 ଟଙ୍କା ଖର୍ଚ୍ଚ ହବ, ପଇସା ନାହିଁ।
ସେଇ 1000 ଟଙ୍କା କୋଉଠୁ ଆସିବ? ପଇସା ପତ୍ର ହେଲେ ଗ୍ରାଇଣ୍ଡର ସଜାଡ଼ିବା।
ବୋଉ କହୁଥିଲେ।
ହୁଁ, କିଛି କୁହନି।
ରାଜଗଡ଼ରେ ଯୋଉ ଅପା ଧରମ ନଣନ୍ଦ ଯାହା କରୁଛନ୍ତି।
ହଁ ହଁ।
ସେ ତାଙ୍କ ତା ପୁଅର ବାହାଘର, ଅପା ଲୁଗାପଟା କିଣି ସାରିଲେ। ଆମର କଣ ଖୋଜିବ ନା ଖୋଜିବନି, କଣ କର କଣ ବୁଝିବନି।
ସେଠୁ ଆଉ କିଏ?
କଣ ଆଉ?
ଆଉ କାହାର, ଆଉ କାହାର ବାହାଘର? କିଏ ଆରେ ଧ୍ୟାନ, ଗୋଟାଏ କାମ କଲେ ଏକା ସାଙ୍ଗରେ ହବନି, ଗଲା 10 ପ୍ରକାର, ଆଡୁ ଟିକେ ହାତ ମାର, ସାଡୁ ଟିକେ ହାତ ମାରିଲା ପରେ ସବୁ ପୋଡ଼ି ପାଡ଼ିକି ଧୂଆଁ ହେଇଯିବ ହେଲା।
ଲେଟ୍ ହେଲାଣି ଯୋଉ ତମ ଲାଗି।
ଲେଟ୍ ହେଲାଣି।
ଖାଉ ଖାଉ 12ଟା ରାତି ଶୋଉ ଶୋଉ।
12ଟା ରାତିରେ ତମକୁ
ଡେଲି 12ଟା ରାତିରେ ମୋବାଇଲ ଦେଖି ଦେଖି ଶୋଇବ।
କେତେ କାମ ହେଲାଣି ତମକୁ?
ହଁ, କେତେ କାମ ହେଲାଣି ନା କଦଳୀ ଚାରା।
ଆଉ କଣ?
ହୁଁ, କେତେ କାମ ଡେଲି।
ଖାଇବ ନା, ସିଧା ଉଠିବ ପଳେଇବ, ମୋବାଇଲ ଧରିବ, ତମେ କଣ?
ହଁ, ଆଉ ମୋ କାମ କ'ଣ?
ତମେ କିଛି
ଡେଲି ଖାଇ ପିଇ ଶୋଉ ଶୋଉ 12ଟା କରିଦଉଛ ହଁ ତ? ପୁଣି ସାଢ଼େ ଆଡ଼େ ଗୋଟାଏ କାମ କଲେ ଏକା ସାଙ୍ଗରେ ହବ ନା? ଆକୁ ଟିକେ ତାକୁ ଟିକେ ସବୁ ପୋଡ଼ିକି ଧୂଆଁ କର, ଟେଷ୍ଟ କିଛି ଲାଗିବନି। ଆଉ ମାଛ ଆସିବନି ଆଜି। ସାଢ଼େ ଟିକେ ହାତ ମାରେ, ଆଡ଼େ ଟିକେ ହାତ ମାରେ, ଇଏ କ'ଣ? ଯଦି ଟେଷ୍ଟି ହେଲା ବୁଲେଇ ଫୋପାଡ଼ି ଦେବି। ହଁ, ବାପ ନା ବୋଉଲ ନୁହଁ। କେତେବେଳେ ଗୋଟା ରାନ୍ଧିବ, ଆଡ଼େ ଟିକେ ହାତ, ସାଡ଼ୁ ଟିକେ ହାତ, ସାଡ଼ୁ ଟିକେ ହାତ, ଅଦା ରସୁଣ।
ଲେଟ୍ରେ ଆଣିଲ ବୋଲେ ଏଇଭଳିଆ ହେଲା।
ଲେଟ୍ କେତେ ଲେଟ୍? 9ଟା ବେଳେ ଆଇଲା ଆଉ କ'ଣ? ଆହୁରି କେତେ ଅଦା ପେଷ୍ଟ ପକଉନୁ, ଅଦା ରସୁଣ ପେଷ୍ଟ।
କଣ ଜାଣିଛ କଲ?
ହଁ, ଜଣା ଅଛି ତ।
ପିଆଜ ପଡ଼ିବ। ସତରେ ତରକାରୀ ଟେଷ୍ଟ ହବନି।
କ'ଣ ପାଇଁ?
ତମେ ଅଛ ବୋଲି।
ମୁଁ ଅଛି ବୋଲି କ'ଣ? ପିଆଜ ପରେ ଅଦା ରସୁଣ ପେଷ୍ଟ, ପୁଣି ସେଇଆକୁ ସାଢ଼େ ହାତ ମାରିବେ, ପୁଣି ଆଡ଼େ।
ଆଡ଼େ ପଡ଼ିବ 2 ଲକ୍ଷ।
ଏକା ସାଙ୍ଗରେ କ'ଣ ପାଇଁ ଅର୍ଜେଣ୍ଟ?
ନା, କଣ କଞ୍ଚା ମାଛ ମତେ ରୋଷେଇ କରିଛନ୍ତି ନା କଣ?
କଞ୍ଚା ମାଂସ, ହଁ, ଆମେ ଚାଇନା ଲୋକ ନୁହଁ କି?
ହଁ, ମତେ ଭୋକ ହେଲାଣି କୁଆଡୁ କଣ?
ଭୋକ ହେଲାଣି ଆଉ ବେଳାବେଳି ପଇସା ଦେଇ ପଠେଇଥିଲେ ଯେ ହେଇନଥାନ୍ତେ।
ଛୁଆ ଉଠୁନାହାନ୍ତି, ପରିବା କଥା କହି କହିକି ଉଠୁନାହାନ୍ତି। ତାଙ୍କୁ ମୁଁ ପଇସା ଦେଇ ପଠେଇଥାନ୍ତି।
ହୁଁ। ଟମାଟର କେତେଟା କଥା ହେଲା?
ତିନିଟା।
ହଳଦୀ ପଡ଼ିବ ଏବେ। କଞ୍ଚା ଲଙ୍କା। ଟମାଟର। ଆଉ ମୁଁ ମାଛ ତରକାରୀ ରେଡି। ଏପଟେ ମାଛ ପିସ୍।
ସେ ବିଲୁର ହାତରେ କଣ ନେଇ ଯାଉଛ?
ସେ କଣ
ସେ ତ ତରକାରୀ ଖାଇବ ନା ମାଛ ଭଜା ଖାଇବ? ଲୁଣ ଦେଲାନି, ପାଣି ଦେଲାନି, ଖୋଜିବ କିଏ ମୁଁ ଦେଖିବି।
ଫଟୋ ଉଠେଇଲାଣି।
ଚିକେନ ମଟନ ହୁଏ।